ନା ଘର ଏଠି ନା ପରିବାର ଏଠି। ସୁଦୂର ଆସାମରୁ ଓଡ଼ିଶା। ସ୍ୱାମୀଙ୍କ ପାଇଁ ଘର ଆଗରେ ବସି ରହିଛନ୍ତି, କିନ୍ତୁ ପରିବାର ଲୋକେ ତାଲା ପକାଇଛୁ। ଗଂଜାମ ଜିଲ୍ଲାରେ ଏ ଦୃଶ୍ୟ ସତେଯେମିତି ନିତିଦିନିଆ ହୋଇଗଲାଣି। କିଛି ନୂଆ ଘଟଣା ନୁହେଁ ଯେ ଶ୍ୱଶୁର ଘର ଆଗରେ ବୋହୁ ଧାରଣାରେ ବସିଛି, କିନ୍ତୁ ଏଇଠି ମାମଲା ଟିକେ ଭିନ୍ନ। କାରଣ ଘର ଆଗରେ ବସିଥିବା ଏହି ମହିଳା ଜଣଙ୍କ ଧାଇଁ ଆସିଛନ୍ତି ସୁଦୂର ଆସାମରୁ। ନିଜକୁ ସ୍ତ୍ରୀ ବୋଲି ଦାବି କରି ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି, ଯେଉଁ ଘଟଣାକୁ ନେଇ ପୁଣି ଚର୍ଚ୍ଚାରେ ଗଂଜାମ। ଆସାମର ଜଣେ ମହିଳା ବିବାହ କରିଥିବା ଦାବି କରି ଦିଗପହଣ୍ଡି ଘୋଡ଼ାପଲାଣ ଗାଁକୁ ଆସି ସଦାନନ୍ଦ ଗୌଡ଼ଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ମହିଳା ଜଣକ ଇଗ୍ନିସ୍ ବାଘୁଆର। ତାଙ୍କ ଅଭିଯୋଗ, ସଦାନନ୍ଦ ତାଙ୍କ ସହ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି। ଏନେଇ ସେ ପ୍ରମାଣ ମଧ୍ୟ ଦେଖାଉଛନ୍ତି। କୋର୍ଟ ପେପର, ବିବାହ ବେଳର ଫଟୋକୁ ପ୍ରମାଣ ଆକାରରେ ଦେଖାଉଛନ୍ତି ଆସାମରୁ ଆସିଥିବା ଏହି ମହିଳା ଜଣକ। 2014 ମସିହାରେ ରଙ୍ଗ ନମ୍ବରରୁ ପ୍ରେମ, 2021 ମସିହାରେ ମୁମ୍ବାଇରେ ବିବାହ ହୋଇଥିବା ସେ କହିଛନ୍ତି। ତେବେ 2-3 ମାସ ହେବ ସଦାନନ୍ଦ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଇଗ୍ନେସ୍। ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଏବେ ସେ ସଦାନନ୍ଦଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
2021ରେ ମୋତେ ଡାକିଲା, ମୁଁ ପୁନା ଯାଇଥିଲି। ମୋ ରୁମ ତାଙ୍କ ରୁମକୁ ଡାକି ଆଣିଲା ହେ ପୁଅ। ମୋତେ କହିଲେ କି ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର ବଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା। ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଁ ଧରଣା କରି ଆସିଛନ୍ତି ମୁଁ ଯେ ମୋତେ ସ୍ୱାମୀ ଦରକାର।
ତେବେ ଇଗ୍ନେସ୍କୁ ନ୍ୟାୟ ଦେବାକୁ ସହାୟତାର ହାତ ବଢ଼ାଇଛନ୍ତି କିଛି ମାନବାଧିକାର କର୍ମୀ। ଏବେ ସଦାନନ୍ଦଙ୍କ ଘରେ ତାଲା ପଡ଼ିଥିବାରୁ ସଦାନନ୍ଦ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।